ଫାଲତୁ ଖାଇବା, ଏତେ ରାଗ, ମାନେ ମୋ ଜୀବ। ଆହୁରି 2 ଘଣ୍ଟା ଲାଗିବ। ଅଲରେଡ଼ି ଘଣ୍ଟେ ଅଧା ଘଣ୍ଟା ପଳେଇଲାଣି। ଛିଡ଼ା ହେଇଛୁ କି ନାହିଁ, ଆମ ପଛରେ ଏତିକି ଲମ୍ବା ଲାଇନ୍ ଲାଗି ସାରିଲାଣି। ସୋୟାବିନ୍ ନା କ'ଣ? ଏବେ ଭିତରକୁ ହେଲା ନାହିଁ, ଆମେ ଏଠି ଫୋନ୍ ରଖିକି ଯାଉଛୁ। ମାନେ ଆମେ 4ଟାରୁ 11ଟା, 11:30 ହେଲାଣି। 1:22 ହେଇଛି, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମାନେ ବନାରସରେ। ଜୟ ଜଗନ୍ନାଥ ମାଇ ସ୍ମଲ୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମେ ଫାଷ୍ଟ କେଉଁଠିକି ଯାଇଥିଲୁ। ତ ଆମର ଫାଷ୍ଟ ଡେଷ୍ଟିନେସନ୍ ଥିଲା ବନାରସ। ଆମେ ଫାଷ୍ଟ ଯାଇକି ବନାରସରେ ପହଞ୍ଚିଥିଲୁ। ଟାଇମ୍ ପାଖାପାଖି 1:30 ହେଲାଣି। ଆଉ ଏଇଟା ହେଉଛି ଷ୍ଟେସନ୍ ପାଖର ଭ୍ୟୁ। ଆଉ ଏଠି ହେଉଛି ଷ୍ଟେସନ୍ ପାଖରେ ଏମିତି ମାନେ ପଡ଼ିଛି କ'ଣ, ଛୋଟ ଛୋଟ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ୟାର ଖାଇବାର ମୂଲ୍ୟ ହେଉଛି ମାତ୍ର 50 ଟଙ୍କା। ଭାତ, ଡାଲି, ଛୋଲେ ଭଟୁରେ, ଏଟା ଗୋଟେ କ'ଣ ଚଟଣି।
ବନ୍ୟା ଅଞ୍ଚଳରେ ତ ଯାଇତେ ଦିଅନ୍ତିନି ନା?
ସୋୟାବିନ୍ ନା କ'ଣ?
ହଁ, ସରି।
ସୋୟାବିନ୍, ମଟର ସବୁ ମିଶେଇକି। ବାରାଣସୀରେ ଓହ୍ଲେଇକି ଯାଉଛୁ, ଲାଗୁଛି ସାରା ପୃଥିବୀର ବ୍ରହ୍ମାଣ୍ଡର ଲୋକ ସବୁ ଏଇଠି ପହଞ୍ଚିଛନ୍ତି। ଚାରିଆଡ଼େ ଖାଲି ଭିଡ଼ ଭିଡ଼।
A few moments later.
ଗାଧେଇ ପିଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଥିଲୁ। ଏଠି ଭିଡ଼ ପ୍ରବଳ ଥିଲା, ସେଥିପାଇଁ ଭିଡ଼ିଓ ବନେଇଲୁନି। ଏଠି ଏବେ ଆମେ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର। ଟ୍ରାଫିକ୍ ବହୁତ ଅଛି, ଏବେ ଟିକେ ଫାଙ୍କା ଅଛି, କିନ୍ତୁ ଆଗକୁ ଗଲେ ଦେଖାଯାଉ ଭିଡ଼ ମାନେ କ'ଣ କେମିତି ଭିଡ଼ ହେଉଛି, କେତେ ଲାଇନ୍ ଲଗେଇବାକୁ ପଡ଼ୁଛି। କେତେ ଲମ୍ବା ଲାଇନ୍, ମାନେ ସରୁନି। ଛିଡ଼ା ହେଇଛୁ କି ନାହିଁ, ଆମ ପଛରେ ଏତିକି ଲମ୍ବା ଲାଇନ୍ ଲାଗି ସାରିଲାଣି। ମାନେ ସାଙ୍ଗେ ସାଙ୍ଗେ ହେତିକି ଲାଇନ୍, ମାନେ ଆମେ ଛିଡ଼ା ହେଇଛୁ, ଆମେ ପୁରା ଲାଷ୍ଟ ଛିଡ଼ା ହେଇଥିଲୁ। ଆମେ ଆସିକି ଏଇଭଳିଆ ଛିଡ଼ା ହେଇକି ଉପରକୁ ଅନେଇଲା ବେଳକୁ ସାଙ୍ଗେ ସାଙ୍ଗେ ହେତିକି ଲାଇନ୍ ଲାଗିଗଲେ। ପୁଣି ଆମ ମାନେ ଦର୍ଶନ ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ଟାଇମ୍ ଏବେ ହେଇଛି 2:30 ନା 3ଟା ହେଇଗଲାଣି, କିନ୍ତୁ ମାନେ ଆମ ଲାଇନ୍ ମାନେ ପହଞ୍ଚିଲା ବେଳକୁ ହେଇଯିବ ସନ୍ଧ୍ୟା, ପୁରା ସନ୍ଧ୍ୟା। ଦୁଇଟା ଲାଇନ୍ ହେଇଛି, ପୁରା ଲମ୍ବା ଲାଇନ୍। ମାନେ ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍, ଦୁଇଟା ଲମ୍ବା ଲାଇନ୍ ହେଇଛି।
ହର ହର ମହାଦେବ।
ये निकल गया, सबको निकाल दो, सबको निकाल। आगे आगे।
ଏତିକି ଲମ୍ବା ଲାଇନ୍, ମାଲୋ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। 4ଟା ହେଇଗଲାଣି, 3ଟାରୁ ଛିଡ଼ା ହେଇଥିଲୁ, ଘଣ୍ଟେ ଅଲରେଡ଼ି ଗଲାଣି ଟାଇମ୍। ଜଣା ନାହିଁ କେତେବେଳେ ଦର୍ଶନ ହେବ। ଏଇଠି ଗୋଟେ ରୋଡ଼ ଭଳିଆ ଅଛି, ଏ ରୋଡ଼ରେ ଟିକେ ଖାଲି ଜଷ୍ଟ ବସିଯାଇଛି, କାରଣ ଲଗେଜକୁ ଧରିକି ଲାଇନ୍ରେ ଛିଡ଼ା ହେବା ଏତେ କଷ୍ଟ ହେଉଛି ଭଗବାନ। ଏଠି ଆଇସ୍କ୍ରିମ୍, ସେଠି ପଳେଇଲା ପିଜୁଳି, ଏଠି ଗୋଟେ କ'ଣ ପଡ଼ିଛି, ସେଠି କ'ଣ, ଚାରିଆଡ଼େ ପାଣି ବୋଟଲ ସବୁ ଆଭେଲେବୁଲ୍ ଅଛି। ଥକା ଲାଗିଲା, ଆଇସ୍କ୍ରିମ୍ ଲାଷ୍ଟ ଖାଇବ, କେତେ ଠିଆ ହବ। ମଝିରେ ମଝିରେ ବି ଏଇଭଳିଆ ସୁବିଧା ଅଛି, ଖାଇପାରିବେ। ମଝିରେ ମଝିରେ ପେଟ ଥଣ୍ଡା କରିବା ପାଇଁ ସବୁ ମିଳୁଛି, ଖାଇପାରିବେ ଭଲସେ। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟାକି ବନାରସରେ ଅଛି। ମାନେ ଭିଡ଼ କୁହନ୍ତି ଅଲଗା ପ୍ରକାର। ମାନେ ଏଠିକି ଆସିବା ଭାଗ୍ୟର କଥା, କିନ୍ତୁ ସିରିୟସଲି ଭାଗ୍ୟର କଥା। ଏଠି ମୁଁ ମୋର ମଲ୍ ଫଲ୍ ଦେଖାଉଛି, ମାନେ ଭିଡ଼ ଅଲଗା। ଛିଡ଼ା ହେଇଥିଲୁ କେତେଟା, 3:45 ପାଖାପାଖି, ଆସିକି 5:30 ହେଲାଣି। ଆହୁରି ବୋଧେ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ, ସେଇଭଳିଆ ଲାଇନ୍ ଅଛି। ଲାଇନ୍ ତାର ଟିକେ ଟିକେ ଯାଉଛି, ଲମ୍ବା ଲାଇନ୍ ଦୁଇଟା ହେଇଛି। ଦେଇର ମୋର ଏପଟେ ଛିଡ଼ା ହେଇଛୁ, ସେପଟେ ଆଣ୍ଟି ମାନେ ଆଉ ସେ ସମସ୍ତେ ସେପଟେ ଛିଡ଼ା ହେଇଛନ୍ତି, କାରଣ ଦୁଇଟା ଲାଇନ୍ ସେମ୍ ସେମ୍ ହେବ, ସେଇଥିପାଇଁ ଆମେ ସିଧା ସିଧି ସବୁ ଛିଡ଼ା ହେଇଛୁ। ଆଉ ପଡ଼ିଥିଲି ଦିନରେ, ଆସିକି ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଧର 3:45, ଧର 4ଟା, 4ଟାରୁ ଆସିକି 6ଟା ହେଲାଣି। କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ।
ଲମ୍ବା ଲାଇନରେ ଅଛି, ମୁଁ ଟିକେ ବସି ପଡୁଛି, ସମସ୍ତେ ଛିଡ଼ା ହେଇଛନ୍ତି।
ସିରିୟସଲି, ମାନେ ମୋତେ ଲାଗିଲା ଗଭର୍ଣ୍ଣମେଣ୍ଟ ରୁଲ୍ ଏପଟେ ବହୁତ ଖରାପ, କାରଣ ଆପଣ ପହଞ୍ଚିବେ, ଆପଣଙ୍କୁ କହିବେ 2000 ଟଙ୍କା ଦିଅନ୍ତୁ, ଆମେ ଦର୍ଶନ କରିଦେବୁ। ଯାହାର ସକ୍ଷମ ନାହିଁ ସରିଲା। ଆଉ ଚାରିପଟେ ଦ୍ୱାର ଖୋଲା, ଭିତରେ ପଶୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ଏପଟେ କୁହନ୍ତି ନା ଭୂତ ହେଇକି ଲାଗିବେ, ଗୁଣିଆ ହେଇକି ଛାଡ଼ିବେ। ଏପଟେ ଛିଡ଼ା କରିକି ଏମିତି ପାଣି ଫାଣି ଦେଉଛନ୍ତି, ତାଙ୍କର ପୁରା ବଢ଼ିବ ନା ଡିମାଣ୍ଡ। ଛାଡ଼, କ'ଣ କହିବୁ। ମନ୍ଦିରକୁ ଯିବା ପାଖାପାଖି ମାନେ ଅଳ୍ପ ବାଟ ଥିବ, ତ ଏମିତି ଲକର୍ ସିଷ୍ଟମ୍ ଅଛି। ଏମିତି ସବୁ ଆପଣଙ୍କ ମାନେ କ'ଣ ଲଗେଜ୍, ଜୋତା ଫୋତା ରଖିକି ଆପଣଙ୍କ କତିରୁ କିଛି ପଇସା ନେଇକି।
ତ ଟାଇମ୍ ହେଇଗଲାଣି 8ଟା। ଏବେ ଫୋନ୍ ରଖିକି ଯିବୁ, ଯେହେତୁ ଫୋନ୍ ଏଲାଉ ନାହିଁ, ଫୋନ୍ ରଖିକି ଯିବୁ। ଦର୍ଶନ କରିକି ଆସିଲେ ଦେଖିବା କ'ଣ କେମିତି। ମାନେ ଆମେ 4ଟାରୁ 11ଟା, 11:30 ହେଲାଣି, 11:30 ପର୍ଯ୍ୟନ୍ତ ଛିଡ଼ା ହେଲେ ଦର୍ଶନ କଲେ। ତ ଯେଉଁମାନେ ଆସୁଛନ୍ତି, ଯଦି ପେସେନ୍ସ ଅଛି ଏତିକି ଟାଇମ୍ ଛିଡ଼ା ହେବା ପାଇଁ, ତାହେଲେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆହୁରି ଲମ୍ବା ଲାଇନ୍ ଲାଗିଛି। ତ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ଲୋକ ଆହୁରି ଯାଉଛନ୍ତି।
ତ ଆମେ ଦର୍ଶନ କରିକି ଆଇଲୁ। ବର୍ତ୍ତମାନ ଟାଇମ୍ 11:30। ଆଉ 11:30 ବେଳେ ଦେଖନ୍ତୁ କେତିକି ଲମ୍ବା ଲାଇନ୍। ଏଇଟା ସରିବ କେତେବେଳେ ସେ ଭଗବାନଙ୍କୁ ଜଣା।
ଦର୍ଶନ ମାନେ ସାରିକି ଆଇଲୁ। ଟାଇମ୍ ପାଖାପାଖି ହେଇଗଲାଣି କେତେ? 4ଟାରୁ 11:30 ହେଇଗଲାଣି। ଏତିକି ଟାଇମ୍ ଯଦି ପେସେନ୍ସ ଅଛି, ତାହେଲେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦର୍ଶନ କରନ୍ତୁ।
ବନାରସ ଆସୁଛନ୍ତି ଆଉ ଏସବୁ ଜିନିଷ ଟ୍ରାଏ ନ କରୁଛନ୍ତି, ତାହେଲେ ସତରେ ପୁରା ବେକାର। ଆସୁଛନ୍ତି ମାନେ ଏସବୁ ଜିନିଷ ମଷ୍ଟ ଟ୍ରାଏ କରିକି ଯାଆନ୍ତୁ। ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ମୁଁ ତ ଟ୍ରାଏ ହିଁ କରିକି ଗଲି ଯେ ଟାଇମ୍ ବି 12ଟା ହେଲାଣି, କିନ୍ତୁ ମୁଁ କହିଲି ନା, ଟ୍ରାଏ ହିଁ କରିକି ଯିବି। ତ ଯେହେତୁ ଲେଟ୍ ହେଇଗଲାଣି 12ଟା, ଆମେ ଆଉ ବେଶୀ କିଛି ସେଠି ବୁଲାବୁଲି ନ କରିକି ତ ଆମେ ଡାଇରେକ୍ଟ ଅଟୋ ଧରିକି ସବୁ ଆସିଗଲୁ କ'ଣ ଷ୍ଟେସନ ପାଖକୁ। ତ ଏଠି ବାଟରେ ଗଲାବେଳେ ବନାରସୀ ବାହାଘର ଯେଉଁଟା ଦେଖିକି ଗଲୁ। ମାନେ ଦେଖନ୍ତୁ, ପୁରା ମାନେ ସମସ୍ତେ ହିଁ ମାନେ କ'ଣ ନା ପୁରା ଦୁଲହନ ଗେଟଅପ୍ ନେଇଛନ୍ତି ଆଉ ବଢ଼ିଆ ସୁନ୍ଦର ଲାଗିଲା। ଯାହା ହଉ ଟିକେ ବନାରସୀ ମାନେ କ'ଣ ମ୍ୟାରେଜ୍ ଦେଖିଦେଲୁ। ଟାଇମ୍ ଦେଖନ୍ତୁ, 11ଟା 47। ଆଉ ଆମେ ଏବେ ଖାଉଛୁ ରୋଟି, ଇଏ ଭାତ ଆଉ କ'ଣ ଟିକେ ଟିକେ ଆଳୁ।
ଫାଲତୁ ଖାଇବା, ଏତେ ରାଗ, ମାନେ ମୋ ଜୀବନ ଗଲା, ମାନେ ପାଟି ଫାଟି ପୁରା ଜଳିଗଲା। ପୁରା ଫାଲତୁ ଖାଇବା, ମାନେ ଏପର୍ଯ୍ୟନ୍ତ ପୋଡୁଛି ମାନେ ପାଟି, ଭଗବାନ।
ତ ଏଇଟା ହେଉଛି ବନାରସରେ ନାଇଟ୍ ଭ୍ୟୁ, ଯେଉଁଟାକି ଏତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମାନେ ମସ୍ତ ଲାଗୁଥିଲା, ମାନେ କୁହନ୍ତି ନା ଆଖି ଲାଖିଲା ଭଳି ଯେଉଁ ମାନେ ଭ୍ୟୁ ସେମିତି। ଆଉ ଲୋକ, 12ଟା ହେଲାଣି, ଲୋକ ଏନି ମାନେ ଏଠି ଷ୍ଟେସନ୍ ଆସିଲା ପରେ, ଏଇଟା ହେଉଛି ବନାରସ ଷ୍ଟେସନ୍। ଆଉ ଆମେ ଆସିକି ରାତି 12:30, 1 ହେଲାଣି, ଆମେ ଷ୍ଟେସନ୍ ପାଖକୁ ପଳେଇ ଆଇଲୁ, କାରଣ ଆମ ନେକ୍ସଟ ଡେଷ୍ଟିନେସନ୍କୁ ଯିବା ପାଇଁ। ଆଉ ଏଠି ଲୋକ ଏମିତି ଅବସ୍ଥାରେ ଶୋଇଥିଲେ ଆଉ ମଶା ମାନେ ପ୍ରବଳ ମଶା। ଏ ଯେଉଁ ଲୋକ ସବୁ ଘୋଡ଼େଇକି ଏମିତି ଶୋଇନାହାନ୍ତି ନା, ତଥାପି ମଶା କାମୁଡ଼ୁଥିଲେ। ମାନେ ଦେଖିକି ବହୁତ ଦୁଃଖ ଲାଗିଲା। ଛାଡ଼, କ'ଣ କରିବା, ଲୋକ ସମସ୍ତଙ୍କ ଆର୍ଥିକ ସ୍ଥିତିକୁ ନେଇକି ହିଁ ଚଳନ୍ତି। ସମସ୍ତଙ୍କ ପାଖରେ ସକ୍ଷମ ନଥାଏ ମାନେ ବଡ଼ ବଡ଼ ହୋଟେଲରେ ରହିବା ପାଇଁ କି କେଉଁଠି ମାନେ ପଇସା ଦେଇକି ରହିବା ପାଇଁ, ତ ସେମିତି ରହିବାକୁ ହୁଏ। ଟାଇମ୍ ଦେଖନ୍ତୁ, 2ଟା 18 ହେଲାଣି, ମାନେ ଭାବି ପାରୁଥିବେ। ଆଉ ଆମର ଟ୍ରେନ୍ ଅଛି 2ଟା 40ରେ। ତ ଆମେ ତ ଏବେ ଆସି ଷ୍ଟେସନରେ, ବନାରସ ଷ୍ଟେସନରେ ବସିଛୁ। ନେକ୍ସଟ ଡେଷ୍ଟିନେସନ୍ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଟା ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Love you all.